ଜୟ ଜଗନ୍ନାଥ। ଆଜି ଶ୍ରୀ ଜଗନ୍ନାଥଙ୍କର ବିଷୟରେ କେତେ ଗୁଡ଼ିଏ ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରାଯିବ। ଆଜି 32ତମ ଅଧ୍ୟାୟର ପ୍ରଥମ ପ୍ରଶ୍ନ ହେଉଛି, ନବକଳେବରରେ ନୂତନ ବିଗ୍ରହ କେତେ ଦିନରେ ନିର୍ମାଣ ହୋଇଥାନ୍ତି? ପ୍ରଶ୍ନଟି ଆଉ ଥରେ, ନବକଳେବର ସମୟରେ ନୂତନ ବିଗ୍ରହ କେତେ ଦିନ ମଧ୍ୟରେ ନିର୍ମାଣ ହୋଇଥାନ୍ତି? ଏହା ସ୍ନାନ ପୂର୍ଣ୍ଣିମା ପରେ 14 ଦିନ ମଧ୍ୟରେ ନିର୍ମାଣ ହୋଇଥାନ୍ତି। ଆଜିକାର ଦ୍ୱିତୀୟ ପ୍ରଶ୍ନ, କେଉଁ ସେବକ ଚନ୍ଦନ ଯାତ୍ରା ସମୟରେ ପ୍ରଭୁଙ୍କ ସାଥିରେ ଖଣ୍ଡା ଧରି ଯାଆନ୍ତି? ପ୍ରଶ୍ନଟି ଆଉ ଥରେ, କେଉଁ ସେବକ ଚନ୍ଦନ ଯାତ୍ରା ସମୟରେ ପ୍ରଭୁଙ୍କ ସାଥିରେ ଖଣ୍ଡା ଧରି ଯାଆନ୍ତି? ଏହାର ଉତ୍ତର ହେଉଛି କୋଠକରଣ, ଯିଏ ଚନ୍ଦନ ଯାତ୍ରା ସମୟରେ ମହାପ୍ରଭୁଙ୍କ ସାଥିରେ ଖଣ୍ଡା ଧରି ଯାଆନ୍ତି। ଆଜିକାର ତୃତୀୟ ପ୍ରଶ୍ନ, ଶ୍ରୀମନ୍ଦିର ଭିତରେ ଥିବା ସର୍ବମଙ୍ଗଳାଙ୍କ ମନ୍ଦିରରେ ମା ମଙ୍ଗଳାଙ୍କର ମୁଖ କେଉଁ ଦିଗକୁ ଥାଏ? ପ୍ରଶ୍ନଟି ଆଉ ଥରେ, ଶ୍ରୀମନ୍ଦିର ଭିତରେ ଥିବା ସର୍ବମଙ୍ଗଳାଙ୍କ ମନ୍ଦିରରେ ମା ମଙ୍ଗଳାଙ୍କର ମୁଖ କେଉଁ ଦିଗକୁ ଥାଏ? ମା ମଙ୍ଗଳାଙ୍କର ମୁଖ ପଶ୍ଚିମ ଦିଗକୁ ଥାଏ। ଆଜିକାର ଚତୁର୍ଥ ପ୍ରଶ୍ନ, ଶ୍ରୀମନ୍ଦିରରେ କେଉଁ ବିଗ୍ରହଙ୍କୁ ଅର୍ଚ୍ଚା ପ୍ରତିମା କୁହନ୍ତି? ପ୍ରଶ୍ନଟି ଆଉ ଥରେ, ଶ୍ରୀମନ୍ଦିରରେ କେଉଁ ବିଗ୍ରହକୁ ଅର୍ଚ୍ଚା ପ୍ରତିମା କୁହନ୍ତି? ଏହାର ଉତ୍ତର ହେଉଛି ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ମଦନମୋହନଙ୍କୁ ଅର୍ଚ୍ଚା ପ୍ରତିମା କୁହନ୍ତି। ଆଜିକାର ପଞ୍ଚମ ପ୍ରଶ୍ନ, ଶ୍ରୀମନ୍ଦିରରେ କାଳିଆ ଦଳନ ବେଶ କେତେବେଳେ ଅନୁଷ୍ଠିତ ହୁଏ? ପ୍ରଶ୍ନଟି ଆଉ ଥରେ, ଶ୍ରୀମନ୍ଦିରରେ କାଳିଆ ଦଳନ ବେଶ କେତେବେଳେ ଅନୁଷ୍ଠିତ ହୁଏ? ଏହା ଠାକୁରଙ୍କର ମଧ୍ୟାହ୍ନ ଧୂପ ପରେ ହୋଇଥାଏ। ଆଜିକାର ଷଷ୍ଠ ପ୍ରଶ୍ନ, ବାହାର ଚନ୍ଦନ ଯାତ୍ରା କେତେ ଦିନ ଧରି ଓ କେଉଁଠାରେ ଅନୁଷ୍ଠିତ ହୁଏ? ପ୍ରଶ୍ନଟି ଆଉ ଥରେ, ବାହାର ଚନ୍ଦନ ଯାତ୍ରା କେତେ ଦିନ ଧରି ଓ କେଉଁଠାରେ ଅନୁଷ୍ଠିତ ହୁଏ? ଏହାର ଉତ୍ତର ହେଉଛି ଅକ୍ଷୟ ତୃତୀୟା ଠାରୁ 21 ଦିନ ଧରି ନରେନ୍ଦ୍ର ପୋଖରୀରେ ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ। ଆଜିକାର ସପ୍ତମ ପ୍ରଶ୍ନ, ବାଳମୁକୁନ୍ଦ ମନ୍ଦିରରେ ବାଳମୁକୁନ୍ଦ କେଉଁ ଦିଗକୁ ମୁଣ୍ଡ କରି ଶୋଇଥାନ୍ତି? ପ୍ରଶ୍ନଟି ଆଉ ଥରେ, ବାଳମୁକୁନ୍ଦ ମନ୍ଦିରରେ ବାଳମୁକୁନ୍ଦ କେଉଁ ଦିଗକୁ ମୁଣ୍ଡ କରି ଶୋଇଥାନ୍ତି? ବାଳମୁକୁନ୍ଦ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇଥାନ୍ତି। ଆଜିକାର ଅଷ୍ଟମ ପ୍ରଶ୍ନ, ଶ୍ରୀମନ୍ଦିର କେଉଁଠାରେ ଅବସ୍ଥିତ? ବହୁତ ସହଜ ପ୍ରଶ୍ନ, ଶ୍ରୀମନ୍ଦିର କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ପୁରୀର ସାଗର ତୀରରେ ଅବସ୍ଥିତ। ଆଜିକାର ନବମ ପ୍ରଶ୍ନ, ପୂର୍ବେ କେଉଁଦିନ ଶ୍ରୀମନ୍ଦିରରେ ଗିରି ଗୋବର୍ଦ୍ଧନ ବେଶ ହେଉଥିଲା? ପ୍ରଶ୍ନଟି ଆଉଥରେ, ପୂର୍ବେ କେଉଁଦିନ ଶ୍ରୀମନ୍ଦିରରେ ଗିରି ଗୋବର୍ଦ୍ଧନ ବେଶ ହେଉଥିଲା? ଏହାର ଉତ୍ତର ହେଉଛି ଭାଦ୍ରବ କୃଷ୍ଣ ତ୍ରୟୋଦଶୀ ଦିନ ଗିରି ଗୋବର୍ଦ୍ଧନ ବେଶ ହେଉଥିଲା। ଆଜିକାଲି ଏହା ବନ୍ଦ ରହିଛି। ଆଜିକାର ଶେଷ ପ୍ରଶ୍ନ, ଶ୍ରୀମନ୍ଦିର ରୋଷଶାଳାରେ ମହାପ୍ରଭୁଙ୍କ ଭୋଗ ପାଇଁ କିଏ କୂପରୁ ପାଣି ଯୋଗାନ୍ତି? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିର ରୋଷଶାଳାରେ ମହାପ୍ରଭୁଙ୍କ ଭୋଗ ପାଇଁ କିଏ କୂପରୁ ପାଣି ଯୋଗାନ୍ତି? ଏହାର ଉତ୍ତର ହେଉଛି କୋଠ ଭୋଗ ପାଣିଆ ମହାପ୍ରଭୁଙ୍କ ପାଇଁ କୂପରୁ ପାଣି କାଢ଼ି ଯୋଗାନ୍ତି। ଆଜି ପାଇଁ ଏତିକି। ହେ ପ୍ରଭୁ ଜଗନ୍ନାଥ, ସମଗ୍ର ମାନବ ଜାତିର ମଙ୍ଗଳ କରନ୍ତୁ, ଏହା ହିଁ ମୋର ଆପଣଙ୍କ ପାଖରେ ନିବେଦନ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଓ ଲାଇକ୍ ଓ ସେୟାର ମଧ୍ୟ କରିବେ। ଜୟ ଜଗନ୍ନାଥ।